କମ ସମୟରେ ରାସାୟନିକ ସାର ପ୍ରୟୋଗକରି ଚାଷ କରିବା ଆଜିକାଲି ସାଧାରଣ କଥା। କିନ୍ତୁ ଜୈବିକ ପଦ୍ଧତି ପ୍ରୟୋଗକରି ଚାଷ କରିବା ନିଶ୍ଚିତ କଠିନ, ଯାହା ସ୍ୱାସ୍ଥ୍ୟପାଇଁ ହିତକର। ଏହିପରି ଜଣେ ଚାଷୀ ହେଉଛନ୍ତି ଉଚ୍ଚଶିକ୍ଷିତ ଶିବାଜୀ ପଣ୍ଡା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମର ଶିବାଜୀ ପଣ୍ଡା ଇଂଲଣ୍ଡର ୟୁନିଭରସିଟିରେ ଅଧ୍ୟାପକ ରହିବା ସହିତ ଏକାଧିକ ଏନ୍ଜିଓ ପ୍ରତିଷ୍ଠା କରିଥିଲେ। ଏବେ ବିଦେଶ ଚାକିରି ଓ ମୋଟା ଅଙ୍କର ଦରମା ଛାଡ଼ି ନିଜ ଗାଁରେ କରୁଛନ୍ତି ଚାଷ କାମ। ଜୈବିକ ପଦ୍ଧତି ଓ ସୌରଶକ୍ତି ମାଧ୍ୟମରେ ଚାଷ କାର୍ଯ୍ୟ କରି ସେ ସମାଜରେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ରାସାୟନିକ ସାର ପ୍ରୟୋଗ କରି କରାଯାଉଥିବା ଚାଷରେ ନା ରହୁଛି ଭିଟାମିନ୍ ନା ରୋଗ ପ୍ରତିରୋଧକ ଶକ୍ତି। ପ୍ରତିବଦଳରେ ଭୋଗ କରିବାକୁ ପଡୁଛି ବିଭିନ୍ନ ରୋଗ। ଏହାକୁ ହୃଦୟଙ୍ଗମ କରି ଶିବାଜୀ ଆଣିଛନ୍ତି ଏହି ଅଭିନବ ଉପାୟ। ପ୍ରଥମେ ସେ ମୂକ ବଧିରମାନଙ୍କ ପାଇଁ ଏକ ହାପି ହ୍ୟାଣ୍ଡ ସ୍କୁଲ ଖୋଲିଥିବା ବେଳେ ଲକ୍ଷ୍ମଣପୁର ଗ୍ରାମରେ ଶିଖୋ ଇକୋ ଭିଲେଜ ନାମରେ ଏକ ସଂସ୍ଥା ଖୋଲିଛନ୍ତି। ଏଥିରେ ସେ 300 ଗଛ ଲଗାଇ ବିଭିନ୍ନ ପ୍ରକାର ପନିପରିବା ଜୈବିକ ପଦ୍ଧତିରେ ଉତ୍ପାଦନ କରୁଛନ୍ତି। ଏହିସବୁ ଫଳ ପନିପରିବା ହ୍ୟାପି ହ୍ୟାଣ୍ଡ ସ୍କୁଲ ପିଲାଙ୍କୁ ଦିଆଯିବା ସହିତ ସାଧାରଣରେ ସଚେତନତା ସୃଷ୍ଟି କରିଛନ୍ତି।
यहाँ पे फर्स्ट टाइम इंडिया में एक गांव में हम ट्रेनिंग चला रहे हैं। 4 महीने का ट्रेनिंग है और युगांडा, नेपाल और इंडिया के अलग अलग जगह से यहाँ पे लोग आए हैं हमारे पास।
ଇଟା ଇକୋ ଭିଲେଜ୍ 3 ବରଷ ହେଇଗଲାନ ଇନେ ହେଲାନ, ଆଉ ମୁଇଁ ଇନେ 2.5 ବର୍ଷ ହେଲାନ କାମ କରୁଛେଁ। ଆର୍ ଇ ଜାଗାରେ ମୁଇଁ ରହିକିରି ବହୁତ ବଢ଼ିଆ ଲାଗୁଛେ। ଆର୍ ଇନେ ମୁଇଁ ରହିକିରି ଆର୍ ପିଲା ଯୁଡ଼େ ରଖିକିରି ଆମର୍ ପନିପରିବା ଚାଷ ସବୁ କରୁଛୁଁ, ଆର୍ ସ୍କୁଲ୍କେ ଆମେ ଖାଇବାକେ ପଠଉଛୁଁ। ଆର୍ ବେଡ଼ାମାନଙ୍କ ଛୁଆମାନଙ୍କୁ ମୁଇଁ ହତା ତାକର୍ ଖାଦ୍ୟ ଯୋଗାବାର୍ ଲାଗି ମୋତେ ବହୁତ ଖୁସି ଲାଗୁଛେ।
କେବଳ ସେତିକି କାହିଁକି, ସୋଲାର ମାଧ୍ୟମରେ ଫ୍ରିଜ୍ଠୁ ଆରମ୍ଭ କରି ଘରର ସମସ୍ତ ଆସବାବପତ୍ର ଯନ୍ତ୍ରାଂଶ ଚଲାଇ ପ୍ରାକୃତିକ ପରିବେଶ ସୃଷ୍ଟି କରିଛନ୍ତି। ଜୈବିକ ପଦ୍ଧତିରେ ପାଖାପାଖି 1.5 ଏକର ଜମିରେ ସେ ଧାନ ଚାଷ କରିଛନ୍ତି। ଏହି ଶିଖୋ ଇକୋ ଭିଲେଜକୁ ବିଦେଶରୁ ପର୍ଯ୍ୟଟକ ଆସି ପ୍ରଶଂସା କରିବା ସହ ସେଠାରେ ଗବେଷଣା ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ଉକ୍ତ ଅଞ୍ଚଳର କୃଷକମାନଙ୍କୁ ଜୈବିକ ପଦ୍ଧତିର ଉପାଦେୟତା ଏବଂ କୌଶଳ ପ୍ରଶିକ୍ଷଣ ଦିଆଯାଇ ଆଗକୁ ବିଭିନ୍ନ କର୍ମଶାଳା ପ୍ରସ୍ତୁତ କରି ସୋଲାର ସିଷ୍ଟମକୁ ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି ଶିବାଜୀ ପଣ୍ଡା। ଶିବାଜୀ ପଣ୍ଡା ଇକୋ ଶିଖୋ ଭିଲେଜର ପ୍ରତିଷ୍ଠାତା ବିଦେଶରୁ ଚାକିରି ଛାଡ଼ି ନିଜ ମାଟିରେ ଲୋକଙ୍କୁ ସୌରଶକ୍ତି ଏବଂ ଜୈବିକ ପଦ୍ଧତିର ଉପାଦେୟତା ସମ୍ବନ୍ଧରେ ଶିକ୍ଷା ଦେଉଥିବାରୁ ତାଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।